ଆଜାଦୀ କା ଅମୃତ ମହୋତ୍ସବ ସପ୍ତାହ ପାଳନ ଅବସରରେ ବିଏମ୍ସି ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଏସ୍ପ୍ଲାନେଡ୍ ମଲ୍ ପରିସରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁକୁ କିପରି ପୂର୍ଣ୍ଣ କାର୍ଯ୍ୟକ୍ଷମ କରିହେବ ସେ ବିଷୟରେ ବିଭିନ୍ନ ଏନ୍ଜିଓ କାର୍ଯ୍ୟକର୍ତ୍ତାମାନଙ୍କୁ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁକୁ କିପରି ପୂର୍ଣ୍ଣ କାର୍ଯ୍ୟକ୍ଷମ କରିହେବ ସେ ବିଷୟରେ ବିଭିନ୍ନ ଏନ୍ଜିଓ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଜଳର ସଦୁପଯୋଗ, ପରିବେଶକୁ କିପରି ପରିଷ୍କାର ରଖିବା ସହ ଡେଙ୍ଗୁ ରୋଗ ନିରାକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ନାଟ୍ୟ ରୂପାନ୍ତର ମାଧ୍ୟମରେ ଅଭିନୟ କରି ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ବିଏମ୍ସିର ପ୍ରାୟ 8ଟି ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଆବର୍ଜନା ସୁପରିଚାଳନା ସହ ଏହାର ପୂର୍ଣ୍ଣ ବ୍ୟବହାର ପାଇଁ ଆର୍ଟ ମାଧ୍ୟମରେ ପ୍ରଦର୍ଶନୀ କରାଯାଇଥିଲା। ଏହା ସହ ବିଏମ୍ସିର ସଫେଇ କର୍ମଚାରୀମାନଙ୍କ ଦ୍ୱାରା ସହରକୁ କିଭଳି ସ୍ୱଚ୍ଛ ଓ ସୁସ୍ଥ ରଖିହେବ ଅଭିନୟ ମାଧ୍ୟମରେ ସଚେତନତା କରିଥିଲେ।
ସରକାରଙ୍କ ଗାଇଡ଼ଲାଇନ୍ସ ଯେତେବେଳେ ଆସିଛି, ଇଟ୍ସ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଲୋକଙ୍କ ସପୋର୍ଟରେ ହିଁ ରହିବ। ଆଉ ମୁଁ ଜାଣିଛି ଭୁବନେଶ୍ୱରବାସୀ ପୂର୍ବ ଦିନରେ ଯେତେ ପ୍ରକାର କଠୋର ନୀତି ଆସିଛି, କରୋନା ହେଉ କି ଆଉ ନ୍ୟାଚୁରାଲ୍ କାଲାମିଟି ହେଉ, ସବୁଥିରେ ସପୋର୍ଟ କରିଛନ୍ତି। ଏବେ ଆମେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟରୁ, ସେଥିରେ ସମସ୍ତେ ଏକମତ ହେଇ ତାକୁ ମାନିବା ଦରକାର ଏବଂ ପୁରପଲ୍ଲୀରେ ଏହାର ଆଲୋଚନା ହେବା ଦରକାର। ସେ ଏଇଭଳିଆ ଭଲ ଜିନିଷକୁ ମାନିଲେ ଆମେ ଆଗାମୀ ଦିନରେ ସୁସ୍ଥ ରହିବୁ ଏବଂ ଏଇ ଯେଉଁ ପରିବେଶ ଦିନକୁ ଦିନ ଅସୁବିଧା ବିଗ୍ରେଡ଼ ହେଉଛି, ତାକୁ ଆମେ ମାନିକି ଚଳିବୁ। ଏ ପରିସରଭୁକ୍ତ ଆଲୋଚନାର ଏକ ପ୍ଲାଟଫର୍ମରେ କହିବା ପୂର୍ବରୁ ଫାଇଲରେ ଆମେ ଡିସ୍କସ୍ କରିବା, ତାଙ୍କ ସହିତ ଆଲୋଚନା କରିବା। ଯେଉଁମାନେ ପୂର୍ବ ଦିନରେ ଦିଗତ ଦିନରେ କାମ କରିଛନ୍ତି, ତାଙ୍କୁ ଏମିତି ଓପନଲି ଷ୍ଟ୍ରେଟ୍ ଫରୱାର୍ଡ଼ ଡାଇଲଗ୍ କରି କିଛି ଆଲୋଚନା ନାହିଁ, ଦ୍ୱିପାକ୍ଷିକ ଆଲୋଚନା ଭାବରେ ଏ ସମାଧାନ ହେଇପାରିବ। ଏବେ ଦେଖିଛନ୍ତି ଆପଣ, ସବୁ ୱାର୍ଡ଼ରେ ଆମର ସଫେଇ ବା ସ୍ୱଚ୍ଛ ସାଥୀ ଏବଂ ତା ସହିତ ଭଲେଣ୍ଟିୟର୍ସ ଫ୍ରମ୍ PH urban ଡିପାର୍ଟମେଣ୍ଟରୁ ସବୁ ଅଛନ୍ତି। ତା ଫଳରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ କିଛି କିଛି ଗଳିକନ୍ଦିରେ ଆମେ ଡିଟେକ୍ଟ କରୁଛୁ, ଲୋକଙ୍କୁ ସମସ୍ତେ କରୁଛୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ସାର୍ଙ୍କୁ ସେ ଆସି ମଞ୍ଚରେ ବସିବେ।
ତ ମୁଁ ଭାବୁଛି, ଆମେ ଭାବୁଛୁ ଏ କଣ୍ଟ୍ରୋଲ ଅଛନ୍ତି ଏବଂ ଆଗାମୀ ଦିନ ଆମେ ସାହାଯ୍ୟ କରିବୁ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ମେୟର ତଥା ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମୋ ପରିବାର ସଂଗଠନର ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏବଂ ବିଏମ୍ସିର କର୍ମଚାରୀ ଓ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ସ୍ୱଚ୍ଛତା ପାଇଁ ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।